ବଡ଼ ଖବର ନଇଲା ପାକିସ୍ତାନ। ଭାରତ ପାକିସ୍ତାନ ମ୍ୟାଚ୍ ହେବ, ରାଜି ହୋଇଛି ପାକିସ୍ତାନ। ଟି20 ୱାର୍ଲଡ କପ୍ରେ ଖେଳିବ ଏବଂ ଭାରତ ସହିତ ପାକିସ୍ତାନ ଖେଳିବ, ଇଏ ନିଷ୍ପତ୍ତି ନେଇଛି ବୈଠକ ପରେ। ଇଏ ବଡ଼ ନିଷ୍ପତ୍ତି। ଆସନ୍ତା 15 ତାରିଖରେ ଅଛି ଇଏ ଟକ୍କର, କଲମ୍ବୋରେ ହେବ ଏହି ମୁକାବିଲା। ଶେଷରେ ରାଜି ହେଲା ପାକିସ୍ତାନ ଏବଂ ପାକିସ୍ତାନ ପକ୍ଷରୁ ଇଏ ନିଷ୍ପତ୍ତି। ଟି20 ୱାର୍ଲଡ କପ୍ ଖେଳିବ ଭାରତ ସହିତ ପାକିସ୍ତାନ। ବୈଠକ ପରେ ଇଏ ନିଷ୍ପତ୍ତି। ଆସନ୍ତା 15 ତାରିଖରେ ଅଛି ଟକ୍କର, କଲମ୍ବୋରେ ହେବ ମୁକାବିଲା। ଯେତେବେଳେ ଆରମ୍ଭରୁ ଆମେ ଶୁଣୁଥିଲେ କି ପାକିସ୍ତାନ ଏ ମ୍ୟାଚ୍ ଖେଳିବ ନାହିଁ ଭାରତ ସହିତ, କିନ୍ତୁ ଆଲୋଚନା ପର୍ଯ୍ୟାଲୋଚନା ବୈଠକ ପରେ ନିଷ୍ପତ୍ତି ନେଇଛି ପାକିସ୍ତାନ, ନଇଛି ପାକିସ୍ତାନ। ଭାରତ ପାକିସ୍ତାନ ମ୍ୟାଚ୍ ହେବ, ରାଜି ହେଲା ପାକିସ୍ତାନ। ଟି20 ୱାର୍ଲଡ କପ୍ରେ ଖେଳିବ ପାକିସ୍ତାନ, ଭାରତ ସହିତ ଇଏ ମ୍ୟାଚ୍ ହେବ। ବୈଠକ ପରେ ନିଷ୍ପତ୍ତି। ଆସନ୍ତା 15 ତାରିଖରେ ଅଛି ଇଏ ଟକ୍କର, ତେବେ କଲମ୍ବୋରେ ହେବ ଇଏ ମୁକାବିଲା। ତେବେ ଶେଷରେ ରାଜି ହେଲା ପାକିସ୍ତାନ। ଭାରତ ପାକିସ୍ତାନ ମ୍ୟାଚ୍ ହେବ, ଆସନ୍ତା 15ରେ ଏ ମ୍ୟାଚ୍ ରହିଛି। ଶେଷରେ ରାଜି ହୋଇଛି ପାକିସ୍ତାନ। ଟି20 ୱାର୍ଲଡ କପ୍ରେ ଖେଳିବ ଭାରତ ସହିତ ପାକିସ୍ତାନ। ବୈଠକ ପରେ ନିଷ୍ପତ୍ତି। ଆସନ୍ତା 15 ତାରିଖରେ ଏହି ଟକ୍କର ରହିଛି, ତେବେ କଲମ୍ବୋରେ ହେବ ଏହି ମୁକାବିଲା। ତେବେ ସବୁ ଆଲୋଚନା ପରେ ଇଏ ନିଷ୍ପତ୍ତି ନେଇଛି ପାକିସ୍ତାନ, ନଇଲା ପାକିସ୍ତାନ ଏବଂ ପାକିସ୍ତାନ ପକ୍ଷରୁ ଇଏ ହଁ ଶୁଣିବାକୁ ମିଳିଛି, ଅର୍ଥାତ୍ ଭାରତ ପାକିସ୍ତାନ ମ୍ୟାଚ୍ ହେବ। ଶେଷରେ ରାଜି ହୋଇଛି ପାକିସ୍ତାନ। ଟି20 ୱାର୍ଲଡ କପ୍ରେ ଖେଳିବ ପାକିସ୍ତାନ ଭାରତ ସହିତ। ବୈଠକ ପରେ ଇଏ ନିଷ୍ପତ୍ତି। ଆସନ୍ତା 15 ତାରିଖରେ ଅଛି ଇଏ ଟକ୍କର, ତେବେ କଲମ୍ବୋରେ ହେବାକୁ ଯାଉଛି ଇଏ ମୁକାବିଲା, ଯେଉଁଥିରେ ଭାରତ ପାକିସ୍ତାନ ମ୍ୟାଚ୍ ହେବ। ଅନେକ ବାଦ ବିବାଦ, ଆଲୋଚନା ପର୍ଯ୍ୟାଲୋଚନା ପରେ ଶେଷରେ ନିଷ୍ପତ୍ତି ନେଇଛି ପାକିସ୍ତାନ। ନଇଲା ପାକିସ୍ତାନ, ଭାରତ ପାକିସ୍ତାନ ମ୍ୟାଚ୍ ହେବ, ରାଜି ହୋଇଛି ପାକିସ୍ତାନ। ଟି20 ୱାର୍ଲଡ କପ୍ରେ ଖେଳିବ ପାକିସ୍ତାନ ଭାରତ ସହିତ। ବୈଠକ ପରେ ଇଏ ବଡ଼ ନିଷ୍ପତ୍ତି। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଲଳିତେନ୍ଦୁ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ଆଲୋଚନାକୁ। ସାର୍, ଅନେକ ଆଲୋଚନା ପର୍ଯ୍ୟାଲୋଚନା ବାଦ ବିବାଦ ଯାହା ଆମେ ଆରମ୍ଭରୁ ଦେଖି ଆସୁଥିଲେ କି ପାକିସ୍ତାନ ଭାରତ ସହିତ ଖେଳିବ ନାହିଁ ଟି20 ୱାର୍ଲଡ କପ୍, କିନ୍ତୁ ଶେଷରେ ଇଏ ନିଷ୍ପତ୍ତି ବଦଳିଛି, ଅର୍ଥାତ୍ ଭାରତ ସହିତ ମ୍ୟାଚ୍ ଖେଳୁଛି ପାକିସ୍ତାନ। କେମିତି ଦେଖନ୍ତି ସାର୍ ଏ ପ୍ରସଙ୍ଗକୁ?
ନିଶ୍ଚିନ୍ତ, ଏଇଟା ଶୁଭ ସୂଚନା ଯେ ପାକିସ୍ତାନ କ୍ରିକେଟ ପ୍ରେମିକ ପାଇଁ ସୂଚନା। ଆମର ବିବାଦୀୟ ଯାହା ହଉନା କାହିଁକି, କ୍ରିକେଟ ତା ବାଟରେ, ପରେ ରାଜନୀତି ତା ବାଟରେ, କିନ୍ତୁ ଯାହା ହଉ ଗୋଟେ ଏଇଟା ଭଲ ସୂଚନା। ଭାରତୀୟ ଦଳ ଷ୍ଟ୍ରଙ୍ଗ ଅଛି, ପାକିସ୍ତାନର ଏନି ମୁକାବିଲାକୁ ପ୍ରସ୍ତୁତ କରିବା ପାଇଁ ପ୍ରସ୍ତୁତ ଅଛି, ମୁକାବିଲା ପାଇଁ ପ୍ରସ୍ତୁତ ଅଛି। ତେଣୁ ନିଶ୍ଚିତ ରୂପେ ଆମେ ସ୍ୱାଗତ ଜଣାଇବା ଭାରତ ପାକିସ୍ତାନ ତାଙ୍କର ଯୋଉ ଡିସିସନ। ବହୁତ ପର୍ଯ୍ୟାୟ ଆଇସିସି ତାଙ୍କୁ ମନାଇଲେ, ସେମାନେ ନିଜେ ମଧ୍ୟ ଥିଲେ, ବାଂଲାଦେଶ ଲୋକ ମଧ୍ୟ ଥିଲେ। ନିଶ୍ଚିତ ରୂପେ ଗୋଟେ ଭଲ ଶୁଭ ସୂଚନା ଏଇଟା ଗୋଟେ ଆଉ ଭଲ।
ସାର୍, ଆଉ ଗୋଟେ କଥା, ଯେତେବେଳେ ପାକିସ୍ତାନ ସହିତ ଇଏ ମ୍ୟାଚ୍, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ସାର୍, ଆମେ ଆରମ୍ଭରୁ ହିଁ ଦେଖି ଆସିଛେ, କିନ୍ତୁ ଏଥର ମ୍ୟାଚ୍କୁ ଆପଣ ମୋଟାମୋଟି କେମିତି ଦେଖନ୍ତି? କେତେ ଚ୍ୟାଲେଞ୍ଜିଂ ରହିବ ଉଭୟ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ପାଇଁ, ତାକୁ ନେଇକି ସାର୍ ଆପଣଙ୍କର ମତାମତ?
ଦେଖନ୍ତୁ, ଚ୍ୟାଲେଞ୍ଜ ତ ନିଶ୍ଚୟ ରହିବ, କାହିଁକିନା ଭାରତ ସେମାନେ ଜିତିବା ପାଇଁ ଖେଳିବେ, ଆମେ ମଧ୍ୟ ଜିତିବା ପାଇଁ ଖେଳିବା। କିନ୍ତୁ ତା ପୂର୍ବରୁ ଭାରତ ହେଉଛି ଡିଫେଣ୍ଡିଂ ଚାମ୍ପିୟନ। ଭାରତର ଶକ୍ତିଶାଳୀ ଦଳ ବଳ ବିବେଚିତ। ଯଦିଓ ଆମେ କିଛି ପରିମାଣରେ ଆମେ ଆମେରିକା ସହିତ ଠିକ ଚ୍ୟାଲେଞ୍ଜ ଦେଇପାରିଲେନି, ଭାରତୀୟ ଦଳ ଜିତିଲେ ମ୍ୟାଚଟା, କିନ୍ତୁ ସେତେ ସହଜ ନଥିଲା ଭାରତୀୟ ଦଳକୁ ଜିତିବାଟା। କିନ୍ତୁ ମୁଁ ଭାବୁଛି ସେମାନେ ତାର ପୁନରାବୃତ୍ତି କରିବେନି। ଆଉ କଲମ୍ବୋରେ ନୂଆ ଷ୍ଟାଡିୟମରେ, ପ୍ରେମଦାସ ଷ୍ଟାଡିୟମରେ ଯୋଉ ହବାର ଅଛି, ନିଶ୍ଚିତ ଭାରତ ବହୁତ ଭଲ ଖେଳିବ।
ସାର୍, ରଣନୀତି ଏଥର କେମିତି ଦେଖୁଛନ୍ତି? କେମିତି ପ୍ରାକ୍ଟିସ ରହିବ ଟିମ୍ ଇଣ୍ଡିଆର? ରଣନୀତି କ'ଣ ସବୁ ଆପଣାଇପାରେ ଟିମ୍ ଇଣ୍ଡିଆ, ତାକୁ ନେଇକି ସାର୍ କ'ଣ କହିବେ?
ଶୁଣନ୍ତୁ, ରଣନୀତି ନିଶ୍ଚିତ ରୂପେ ଭାରତର ପ୍ଲାନିଂ ଠିକ ଅଛି, କିନ୍ତୁ ଯୋଉ ଆମେରିକା ସହିତ ଯୋଉ ଭାରତ ଖେଳିଥିଲା, ଆପଣ ଦେଖିଥିବେ ଲାଷ୍ଟ ମ୍ୟାଚଟା ଯୋଉ ଥିଲା, ଆମର ଅଳ୍ପ ରନରେ ବହୁତ ୱିକେଟ ପଡିଯାଇଥିଲା। କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କର ଧୈର୍ଯ୍ୟପୂର୍ଣ୍ଣ ଇନିଂସ ଯୋଗୁଁ ଟିକେ ଆମେ ତଥାପି ସିଏ ତାଙ୍କର କେସ୍ ଗୋଟେ ଡ୍ରପ୍ ହେଲା। ଯଦି ଇନିଂସରେ ଆମର ଗୋଟେ 161 କରିବା ଉଚିତ ଥିଲେ। ସେଇ ଜିନିଷରେ ମୁଁ ଗୋଟେ କହିବାକୁ ଚାହେଁ, ଏଇ ଛୋଟିଆରେ ଗୋଟେ ଜିନିଷ କହିବାକୁ ଚାହେଁ। ଆମେରିକାର ଯିଏ ବୋଲିଂ କୋଚ୍ ଥିଲେ, ସିଏ ମୋତେ ବହୁତ ବଢିଆ କରିଛନ୍ତି, ଯୋଉଟା କି ମୁଁ କହୁଛି, ଯୋଉଟା ଅନପ୍ଲେଏବଲ ଲେନ୍ଥରେ ସେ ତାଙ୍କର ବୋଲର ମାନେ ପକଉଥିଲେ। ଭାରତୀୟ ଦଳ ଷ୍ଟିକି ୱିକେଟରେ ଖେଳିବାଟା ଟିକେ ସହଜ ନଥିଲା ତାଙ୍କୁ। ତେଣୁ ୱିକେଟ ମଧ୍ୟ ସେମାନେ ଟିକେ ଷ୍ଟଡି କରିବା ଦରକାର।
ଆଉ ବଡ଼ ଟୋଟାଲ ଯେହେତୁ ଗୋଟେ ଟି20 ପାୱାର ପ୍ଲେର ସୁବିଧା ନେବା ଦରକାର, ଆଉ ଟିକେ କେୟାରଫୁଲ ଆଉ ଟିକେ ଖେଳିବା ଦରକାର, ଆଉ କିଛି ନୁହେଁ। ତେଣୁ ପ୍ଲାନିଂ ଟିକେ ବେଟର ହବ। ଟିମ୍ ଭଲ ଅଛି, ଭାରତୀୟ ଦଳ ନିଶ୍ଚିନ୍ତ ରୂପେ ଗୋଟେ ବଡ଼ ଟୋଟାଲ କରିବ।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ଲଳିତେନ୍ଦୁ ମହାନ୍ତି, କ୍ରିକେଟ କୋଚ୍, ଆମ ସହିତ ଯୋଡ଼ି ହୋଇଥିଲେ। ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ଆସନ୍ତା 15 ତାରିଖରେ ଇଏ ମ୍ୟାଚ୍ ରହିଛି ଏବଂ ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆ ଏବଂ ପାକିସ୍ତାନ ଉଭୟ ପାଇଁ ଗୋଟେ ମୁକାବିଲା, ଯେହେତୁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ରହୁଛି, କିନ୍ତୁ ଏଥରର କ'ଣ ରଣନୀତି ରହୁଛି ଟିମ୍ ଇଣ୍ଡିଆର ତାକୁ ଦେଖିବାକୁ ବାକି ରହିଲା।